ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଗତ ମଙ୍ଗଳବାର ମଧ୍ୟରାତିରେ ଟିଲୋ ଜାଗୁଳାଇ ପଦା ଛକରେ ଥିବା ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ଘରୁ ଲୁଟ୍ ହୋଇଛି। ପ୍ରଥମ ମହଲାର ଗୋଟିଏ ଝରକା ଭାଙ୍ଗି ଲକ୍ଷାଧିକ ନଗଦ ଟଙ୍କା ସହ ବହୁ ପରିମାଣର ସୁନା ଗହଣା, ଲ୍ୟାପଟପ୍ ଲୁଟି ନେଇଛନ୍ତି ଲୁଟେରା। ଅନୁରୂପ ଭାବରେ ଉକ୍ତ ଘରରୁ 100 ମିଟର ଦୂରରେ ରାସ୍ତା ପାର୍ଶ୍ୱରେ ଥିବା ସୁର ରାଜମୋହନ ସ୍ୱାଇଁଙ୍କ ଘରୁ ସେହି ଏକା ସମୟରେ ସମାନ ଢଙ୍ଗରେ ତଳ ମହଲାର ଗୋଟିଏ ଝରକା ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଡକାୟତି ଦଳ। ଭଦ୍ରକରୁ ସାଇଣ୍ଟିଫିକ୍ ଟିମ୍ ସହ ଅନୁସନ୍ଧାନକାରୀ କୁକୁର ସାହାଯ୍ୟରେ ପୋଲିସ ଖୋଳତାଡ଼ କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରି ନାହିଁ। ସେହିପରି ଉକ୍ତ ରାତିରେ ନୀଳକ ପଞ୍ଚାୟତରେ ଜନୈକ ବ୍ୟକ୍ତିଙ୍କ ଏକ ବୋଲେରୋ ଗାଡ଼ି ଚୋରି ହୋଇଥିବା ବେଳେ ଗୋହିରା ଗ୍ରାମରୁ ଜନୈକ ବ୍ୟକ୍ତିଙ୍କ ଘରୁ ମଧ୍ୟ ଚୋରି ହୋଇଛି। ତାଛଡ଼ା କିଛିଦିନ ପୂର୍ବରୁ ସେହି ଅଞ୍ଚଳର ବଳରାମ ସ୍ୱାଇଁଙ୍କ ଟ୍ରକ୍ରୁ ବ୍ୟାଟେରୀ ଚୋରି ହୋଇଥିଲା। ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସର ବିଫଳତା ଚୋର ଡକାୟତମାନଙ୍କୁ ସାହସ ଯୋଗାଉଛି। ବନ୍ତ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଶୀତଳ ପଡ଼ିଯାଉଥିବା ତଦନ୍ତକୁ ତୀବ୍ରତର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକରୁ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।